ଆଜି ଯଦି ସେଇଠୁ ରେଣ୍ଟେଡ୍ ଘରୁ ପଳାଉଛି, ତ ପୋଲିସ ପାଖରେ ତାର କୌଣସି ମାନେ ଆଇଡି ପ୍ରୁଫ୍ ଅଛି କି? ତାର ଅରିଜିନାଲ ଘର କୋଉଟା, ସେ କୋଉଠି ରହୁଛି, ତାକୁ କୋଉଠି ଧରିବ, ନା ତାକୁ ପାଣିରୁ ଆକାଶରୁ କୋଉଠି ଛାଣିକି ଆଣିବ କି? କିଛି ଗୋଟେ ମାନେ ଆଇଡି ପ୍ରୁଫ୍ ତାର ଅଛି କି ନାଇଁ ନା? ତ ବିଭୂତି ଭୂଷଣ ଦାସ ସିଏ ଫଟୋ ଦେଖେଇଦେଲେ, କହିଲେ ସେ ବି ଏତେ ବଡ଼ ମାନେ ଗୋଟେ ଫେମସ୍ ବି ନାହିଁ କି ତାକୁ ଯିଏ ନାହିଁ ସେ କହିଦେବେ। ତ କୋଉଠି ଆଜି ଯଦି ତା ବାବା ମା ଏଇଠୁ ପଳେଇଲେ କି ସମସ୍ତେ ପଳେଇଲେ, ତାହେଲେ ପୋଲିସ ତାକୁ କୋଉଠି ଖୋଜିବ? ଆଜୀବନ ସେ ଏମିତି ବୁଲୁଥିବ, କୋଉଠି ଅନ୍ୟ ସହରରେ ଯାଇ ବାହା ହେଇକି ଆରାମସେ ତା ସଂସାର ବସେଇଦବ। ତ ମୋର ଯୋଉ ଏଫଆଇଆର ର କ'ଣ ଭ୍ୟାଲ୍ୟୁ ରହିଯିବ କି? ଆଜି ଯଦି ମୁଁ ମାନେ ଯେତିକି ଷ୍ଟ୍ରେନ୍ଥ ଏକାଠି କରିକି ମୁଁ ଗୋଟେ ରେପ୍ ଏଗେନଷ୍ଟରେ ମୁଁ ନିଜ ପାଇଁ ଷ୍ଟାଣ୍ଡ ନେଇଛି, ତ ଏହାର କ'ଣ ଭ୍ୟାଲ୍ୟୁ ରହିବ? ନ୍ୟାୟ କ'ଣ ଚାହିଁବି? ମୋତେ ମୋ ସାମ୍ନାରେ ଆକ୍ୟୁଜ୍ଡ ଦରକାର। ନ୍ୟାୟଟା ତ ସେଇଟା ସେ ଯେତେବେଳେ ଆକ୍ୟୁଜ୍ଡ ଆସିବ ସେତେବେଳେ ଜଣାପଡ଼ିବ। ସେ ନିଜର ସାଙ୍ଗ ବୋଲି ଭାବିଥିଲି ଆଉ ବିଶ୍ୱାସ କରିଥିଲି। ତାର ଦିଦିଟା ଭଉଣୀ ଅଛନ୍ତି, ତା ଭଉଣୀ ସହିତ ବି ରେପ୍ ହେଇଛି, ତ ସିଏ ଆଉ ଗୋଟେ ଭଉଣୀ ସହିତ, ଆଉ ଜଣଙ୍କ ଆଉ ଗୋଟେ କାହାର ଭଉଣୀ ସହିତ କେମିତି ରେପ୍ କଲା, ଆଉ ରେପ୍ କରି ଏବେ ଫେରାର ହେଇକି ବୁଲୁଛି। ତା ମା ମୋତେ ନିଜେ କହିଛନ୍ତି, ମୋ ପାଖରେ ଅଡିଓ ଅଛି, ମୋ ପୁଅକୁ ମୁଁ ଲୁଚେଇକି ରଖିଛି। ତ ତା ବାପା ମା ମୋତେ ପଇସା ବି ଅଫର କରିଛନ୍ତି କେସ୍ ସେଟଲମେଣ୍ଟ କରିବା ପାଇଁ। ତ ତା ବାବା ମାଙ୍କୁ ମୁଁ ପଚାରିବି, ଆପଣ ଏମିତି ଆଗରୁ କେତେ ଜାଗାରେ ପଇସା ଅଫର କରିଛନ୍ତି, କେତେଟା ସେଟଲମେଣ୍ଟ କରେଇଛନ୍ତି, କି ଯଦି କରିନାହାନ୍ତି ପୁଅକୁ କୋଉଠି ଲୁଚେଇକି ରଖିଛନ୍ତି? ନହେଲେ ଏ ଯେ 376(2)(n) ଆଉ ଏ ଯାହା ବି ଲାଗିଛି ଆର କିଛି ଭ୍ୟାଲ୍ୟୁ ନାହିଁ, ବେଲ୍ କରିକି ସେ କୁଆଡ଼େ ବି ପଳେଇବ।